ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ବହୁତ ସାରା ପଦବୀ ଭ୍ୟାକେଣ୍ଟ ରହିଛି। ତ କ'ଣ ରହିଛି ପଦବୀର ନାଁ, educational qualification, age limit, selection criteria, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସଞ୍ଜୟ, ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅତି ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଜାଣିବା କ'ଣ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ତ ଆପଣମାନଙ୍କର ଯେଉଁ ପୋଷ୍ଟ ଡେଟ୍ ରହିଛି, ଆପଣମାନଙ୍କର 20 ତାରିଖ ଦିନ ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପଦବୀର ନାଁ ରହିଛି ଜୁନିୟର ଟେକ୍ନିସିଆନ୍ ଆସୋସିଏଟ୍, ଯେଉଁଟାକି ଦେଖିପାରୁଥିବେ application are invited for eligible candidates for the post of technical supervisor, ଯେଉଁଟାକି ଆପଣମାନଙ୍କର ଆଡ଼ଭର୍ଟାଇଜ୍ ନମ୍ବର ରହିଛି 014/2019। ଏବଂ ଦେଖନ୍ତୁ, ପୋଷ୍ଟ ନାମ ଆପଣଙ୍କୁ ମୁଁ କହିସାରିଛି ଅଲରେଡ଼ି, ଜୁନିୟର ଟେକ୍ନିକାଲ ଆସୋସିଏଟ୍। ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 22ଟି ରହିଛି। ତା ଭିତରେ ଆପଣମାନଙ୍କର ଅନରିଜର୍ଭ ପାଇଁ ନଅଟି ରହିଛି, EWS candidate ପିଲାମାନଙ୍କ ପାଇଁ ଦୁଇଟି, OBC ପିଲାମାନଙ୍କ ପାଇଁ ଛଅଟି, SC ପିଲାମାନଙ୍କ ପାଇଁ ତିନୋଟି ଏବଂ ST ପିଲାମାନଙ୍କ ପାଇଁ ଦୁଇଟି ରହିଛି। ଦେଖନ୍ତୁ, ଆପଣମାନେ ଏହାକୁ ଆପ୍ଲାଏ କିପରି କରିବେ? ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଅଫଲାଇନ୍ରେ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର ଅର୍ଡ଼ିନାରୀ ପୋଷ୍ଟରେ କେବଳ ଆକ୍ସେପ୍ଟ କରାଯିବ। ଆପଣମାନେ ସ୍ପିଡ଼ ପୋଷ୍ଟ କଲେ ଏହାକୁ ଆକ୍ସେପ୍ଟ କରାଯିବ ନାହିଁ। ତେଣୁ ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 4 ତାରିଖ ଦିନ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 4/11/2019। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ 500 ଟଙ୍କା ରହିଛି ଏବଂ SC, ST ଏବଂ ଓମେନ୍ ମହିଳାମାନେ ଏହାକୁ ମଧ୍ୟ ଆବେଦନ କରିପାରିବେ, ଯେଉଁମାନଙ୍କର ଚାର୍ଜ ରହିଛି 250 ଟଙ୍କା। ଏବଂ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ କେଉଁ ମାଧ୍ୟମରେ କରିବେ? ପେମେଣ୍ଟ ପାଇଁ ଆପଣମାନଙ୍କୁ ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ତ ଆପଣମାନେ କ'ଣ କରିବେ, ଏହାକୁ ପେମେଣ୍ଟ କରିବେ। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କୁ ଏଜ୍ ସୁନ୍ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ 18ରୁ 33 ହେଇଥିବା ଦରକାର, OBC ପିଲାମାନଙ୍କ ପାଇଁ 18ରୁ 36 ଏବଂ SC, ST candidate ପିଲାମାନଙ୍କ ପାଇଁ 18ରୁ 38। ଏବଂ କ୍ୱାଲିଫିକେସନ୍ ଅଲରେଡ଼ି ଆପଣମାନଙ୍କୁ ମୁଁ କହି ରଖୁଛି। ଦେଖନ୍ତୁ, 3 years diploma in civil engineer ଆପଣମାନେ କରିଥିବା ଦରକାର। ତା ସହିତ BSc in civil engineering କିମ୍ବା BE ଅର୍ BTech କରିଥିବା ଦରକାର ସିଭିଲ୍ ଇଞ୍ଜିନିୟରିଂରେ। ଏବଂ candidate can read the notification before the apply. ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ଟି। ତ ଏହାକୁ ଅଧିକ ଜାଣିବା ପାଇଁ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକି ଦେଖିପାରିବେ ଏବଂ ଏହାର ଫର୍ମକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।